ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ବନେଇଲି, ଯେଉଁଟାକି ପ୍ରଥମାଷ୍ଟମୀର। ଆକ୍ଚୁଆଲି ମୁଁ ଏଠି ଏବେ ଟିକେ ବିଜି ରହୁଛି, ମାନେ କିଛିଟା ଜିନିଷ ପାଇଁ। ଆଉ ଯଦି ମୁଁ ମାନେ ସେଇ ଜିନିଷଟା ମୋର ଫୁଲଫିଲ୍ ହେଇଯାଏ, ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ମୁଁ ଆଜିର ବ୍ଲଗ୍, ପ୍ରଥମାଷ୍ଟମୀର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କୁହନ୍ତୁ। ଆଉ ଏବେ ନା ଏଇଟା ଅଷ୍ଟମୀର ପୂର୍ବ ଦିନ, ଯେଉଁଟାକି ରାତିରେ ମୁଁ ଝୋଟି ଫୋଟି ପକେଇଛି ଘରେ, ମାନେ ସଫାସୁତୁରା କରିକି। ଆମର ତ ସବୁବେଳେ ମାନେ ଘରେ ମୁଁ ଯେତେବେଳେ ଥିଲି, ରାତିରେ ମମି ତାଙ୍କର ଘର ସାରା ଝୋଟି ପକାନ୍ତି, ଚଉରା ପାଖରେ ବି ଝୋଟି ଫୋଟି ପଡ଼େ। ବଟ୍ ଏଠି ତ ସେମିତି ଚଉରା ଫଉରା ନାହିଁ, ତ ସେଥିପାଇଁ ମୁଁ ସେମିତି ଠାକୁରଙ୍କ ପାଖରେ ଝୋଟି ପକେଇ ଦେଇଛି। ତ ଏବେ ଦେଖନ୍ତୁ, ସକାଳ ଅଷ୍ଟମୀ ଦିନ ହିଁ ସକାଳରେ ମୁଁ ଏବେ ଗାଧା ପାଧା ସାରିକି ଏବେ ଆସିଗଲି। ଫାଷ୍ଟ ଏବେ ପିଠା ପିଠା ଆରମ୍ଭ କରିବି, କାରଣ ପିଠା ପିଠା ନହେଲେ ଭୋଗ ଲାଗିପାରିବନି ଠାକୁରଙ୍କ ପାଖରେ। ତ ପିଠଉ କାଲିଠାରୁ ବନେଇକି ରଖିଦେଇଥିଲି, ତ ଏବେ କରିବି ଇଡ଼ଲି। ତ ଇଡ଼ଲି ପାଇଁ ମୁଁ ଏଠି ରାଇସ୍ କୁକର୍ ୟୁଜ୍ କରୁଛି। ଆଉ ମୋର ସେଇ ମାନେ ରାଇସ୍ କୁକର୍ ଯେଉଁଟା ଥାଏ, ପୁରା ଯେଉଁ ବାସନଟା, ସେଇଟା ମୋ ପାଖରେ ନାହିଁ, କେବଳ ଷ୍ଟାଣ୍ଡଟା ହିଁ ଅଛି। ତ ସେଥିପାଇଁ ମୁଁ ରାଇସ୍ କୁକର୍ରେ କରିନିଏ। ତ ଏଇଟା ଦେଖନ୍ତୁ, ମୁଁ ରାଇସ୍ କୁକର୍ରେ ଏବେ ଇଡ଼ଲି ବସେଇ ନେଲି। ତ ମଟର ଆଳୁ ତରକାରୀ, ମଟର ମୁଁ ଆଗ କାଲି ରାତିରୁ ବି ଭେଦେଇ ନେଇଥିଲି। ମଟର ଆଳୁ ତରକାରୀ କରିବି ବିନା ପିଆଜ ରସୁଣ। ସେଠି ମଟର ଆଉ ଆଳୁ ସିଝେଇ ନେଲି ପ୍ରେସର କୁକର୍ରେ। ତ ଏଇଠି ଦେଖନ୍ତୁ, ମୁଁ କରିବି ଏଣ୍ଡୁରି ପିଠା। ମାନେ ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ ବୋଧ ହୁଏ ମାନେ ବହୁତ ବର୍ଷ ପରେ ହେଇଗଲାଣି ଏଣ୍ଡୁରି ପିଠା ଖିଆ ହେଇନି। ତ ଏଣ୍ଡୁରି ପିଠା ଆଜି କରିବି। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଆଉ ଗୁଡ଼, ଗୁଜୁରାତି ଗୁଣ୍ଡ ସବୁ ଆଡ଼୍ କରିକି ତାକୁ ଭଲ ଭାବେ ମାନେ ପୁର ତିଆରି କରିନେବି। ତ ଏଣ୍ଡୁରି ପିଠା ପାଇଁ ହଳଦୀ ପତ୍ର ଦରକାର। ଆଉ ଲାଷ୍ଟ ଇୟର୍ ଅଷ୍ଟମୀରେ ନା ମୁଁ କଦଳୀ ପତ୍ରରେ କରିନେଇଥିଲି। ହଳଦୀ ପତ୍ର ତ ଏଠି ମିଳିବା ବହୁତ କଷ୍ଟ। ଯେଉଁମାନେ ଘରେ ଲଗାଉଛନ୍ତି, ସେମାନଙ୍କ ତ ଇଜିଲି ଆଭେଲେବୁଲ୍ ଥିବ। ତ ମୋର ଏଇଠି ଗୋଟେ ସାଙ୍ଗ, ଯିଏକି ମାମା ତା ନାଁ, ତ ଆପଣମାନେ ତାକୁ ଆଗରୁ ବି ଦେଖିଥିବେ, ଗଣେଶ ପୂଜାରେ ସେ ଆସିଥିଲା। ତ ସେ ହିଁ ମୋତେ ତା ସାଙ୍ଗ ଘରୁ ଆଣିକି ଦେଇଥିଲା ହଳଦୀ ପତ୍ର। ଆଉ ବହୁତ ମାନେ କମ୍ ଓସାର ପତ୍ର, ତଥାପି ଚଳିବ, ବାସ୍ନା ତ ଠିକ୍ଠାକ୍ ଆସୁଛି। ତ ଦେଖାଯାଉ କେମିତି କ'ଣ ହେଉଛି ପିଠା। ତ ଏଇଠି ଦେଖନ୍ତୁ, ଏଣ୍ଡୁରି ପିଠା ମାନେ ଏତେ ଅଣ ଓସାରିଆ ନା, ତାକୁ ମାନେ ଯେଉଁ ମିଡ଼ିଲରୁ ଭାଙ୍ଗନ୍ତି ନା, ସେଇଟା ହେଲାନି। ମୁଁ ତାକୁ କ'ଣ କଲି ନା, ଏମିତି ଯେମିତି ଦେଖନ୍ତୁ, ଦୁଇ ସାଇଡ଼ରେ ଯେମିତି ମୋଡ଼ନ୍ତି ସେମିତି ମୋଡ଼ିକି କରିଦେଲି। ଆଉ ଦୁଇଟା କେବଳ ବଡ଼ ବଡ଼ ପତ୍ର ଥିଲା, ସେଇଟାକୁ ହିଁ ଯେମିତି ଆମର ଏଣ୍ଡୁରି ପିଠା କରନ୍ତି ସେଇ ଟାଇପ୍ର ହେଲା। ବଟ୍ ମୋର ନା ଟିକେ ସେ ଯେଉଁ ଯେଉଁ କ'ଣ ତ ବ୍ୟାଟରଟା ଟିକେ ଅଧିକ ଦେଇ ଦେଇଥିଲି, ସେଇଟା ଟିକେ ଟିକେ ମାନେ ବାହାରି ଯାଇଥିଲା, କିନ୍ତୁ ପିଠା ବହୁତ ଭଲ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଓମ୍ ଆଜି ବହୁତ ସକାଳୁ ଉଠି ଯାଇଛି, କାରଣ ଅଷ୍ଟମୀ ପାଇଁ।
ଆଜି କ'ଣ ଏତେ ଜଲ୍ଦି ଉଠି ଯାଇଛ? ଆଁ, ପୂଜା ହବ ବୋଲି ନାଇଁ? ଆଁ, ପୂଜା ହବ ବୋଲି ନା? ଓ, ଗାଧିଲା କରିବା ନା? ଆଉ ଗାଧିଲା କରିବାନି, କେମିତି ପୂଜା କରିବା ମୋ ଧନୁ? ଧନୁ, ଓହ, I ଦେଖ, ଚାଲ। You want to sleep? No. Come on. Sit here.
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣ, ମୋର ସିଝା ପିଠା ଯେଉଁଟା ଏଣ୍ଡୁରି ପିଠା ହେଇଯାଇଛି। ଆଉ ଚାରି ପାଞ୍ଚଟା ଥିଲା ଯେଉଁଟା ମୁଁ ଏବେ ବନେଇ ନେଇଛି, ଖାଲି ଏବେ ରଖିବା ବାକି ଅଛି। ତାକୁ ରଖି ନେଇକି ଆଉ ଥରେ ସିଝେଇ ନେବି ସେକେଣ୍ଡ ଟାଇମ୍। ତ ଏବେ ମୁଁ ଏବେ ତରକାରୀ କରିବି। ତରକାରୀ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେଉଁ ଝୋଟି ପକେଇଥିଲି, ତ ମୋ ପାଇଁ ପାଖରେ ଫୁଲ ନଥିଲା, ଆଉ ହେଲା ଯେଉଁ ଧାନ ଯେଉଁ ବସନ୍ତି କଳସ ନଥିଲା। ତ ଦେବାଶିଷ ସେଇଟା ଯାଇଛନ୍ତି ଆଣିବା ପାଇଁ। ତା ଭିତରେ ମୁଁ ନା ଯେଉଁ ଜିନିଷ ସବୁ ସାମଗ୍ରୀ ପୂଜା ପାଇଁ ଦରକାର, ସେଗୁଡ଼ାକ ସବୁ ଏବେ ସଜାଡ଼ି ନେବି। ଘିଅ ଫିଅ ଦେଇକିନା ସବୁ ରଖିଦେଇଥିବି, କେବଳ ଦେବାଶିଷ ଆସିଲେ ପୂଜା ଆରମ୍ଭ କରିନେବି। ଆଉ ଦେବାଶିଷ ବି ଘରର ବଡ଼ ପୁଅ, ସେଥିପାଇଁ ତାଙ୍କର ଆଉ ପୁଅର ଦିହାଙ୍କର ପୂଜା ହେବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଏମିତି ଝୋଟି ମୋର ଏମିତି ହେଇଛି। ଆଉ ମୋତେ ନା ସେଇ ଯେଉଁ ଚିତା ଯେମିତି ପକାନ୍ତି ନା, କ'ଣ ସେଇଟା ଛିଞ୍ଚା ପକାନ୍ତି ନା, ସେଇଟା ମୋତେ ଆସେନି। ମୁଁ ଯେମିତି ପାଇଲି ସେମିତି ପକାଇ ଦେଇଛି। ତ ଏମିତି ହିଁ ମୁଁ ଝୋଟି ପକାଏ, ମୋତେ ସେମିତି ଖାସ୍ ଆସେନି। ଆଉ ଏଇଠି ମୁଁ ଦୀପ ଫିପ ସଜାଡ଼ିକି ତାପରେ ପୂଜା ଆରମ୍ଭ କରିବି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ସବୁ କ୍ଷୀରି, ତରକାରୀ ଆଉ ପିଠା ଯେତିକି ସବୁ, ଇଡଲି ପିଠା, ଚକୁଳି ପିଠା। ଆମର ଚକୁଳି ପିଠା ପୂଜା ହୁଏ ଶାଶୁ ଘରେ ବି। ଚକୁଳି ପିଠା ସବୁ ପିଠା କରିଥିଲି, ସବୁ ନେଇ ଆସିଲି। ଆଉ ଦେବାଶିଷ ବି ତାଙ୍କର ଫୁଲ ଆଉ ଧାନ, ଆମ୍ବ ପତ୍ର, କଦଳୀ ପତ୍ର ସବୁ ନେଇକି ଆସିଲେ ଏବେ। ତ ଏବେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଫାଷ୍ଟ ନା ଆମର ନା ଘରେ ମାନେ ଠାକୁରଙ୍କ ପାଖରେ ପୂଜା ହୁଏନି, ଚଉରା ପାଖରେ ଆକ୍ଚୁଆଲି ପୂଜା ହୁଏ, ମୋର ଯେତିକି ମନେ ଅଛି। ବଟ୍ ଏତେ ମୋର ଚଉରା ନାହିଁ, ତୁଳସୀ ଗଛ ଯେଉଁଟା ଥିଲା ସେଇଟା ବି ମରିଗଲା। ତ ସେଥିପାଇଁ ମୁଁ ଏଠି ଠାକୁରଙ୍କ ପାଖରେ ହିଁ କଳସ ବସେଇକି ପୂଜା କରିବି। ତ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖରେ ଆକ୍ଚୁଆଲି ଏବେ ତ ଗୁରୁବାର ମାଣବସା ଚାଲିଛି, ମୁଁ କଳସ ଠାକୁରଙ୍କ ପାଖରେ ବସେଇଛି। ବଟ୍ ଏଇଠି ଅଷ୍ଟମୀ ପାଇଁ ମୁଁ ଏଇଠି ତଳେ ଝୋଟି ପକେଇକି ସେଥିରେ ଧାନ ଦେଇଦେଇଛି। ଆକ୍ଚୁଆଲି ଅଷ୍ଟମୀରେ ବହୁ ମାନେ ନୂଆ ବଡ଼ି, ନୂଆ ଧାନ ଏମିତି ସବୁ ପୂଜା ହୁଏ। ବଟ୍ ମୋ ପାଖରେ ତ ନୂଆ ବଡ଼ି ନାହିଁ ଆଉ ଏଇଟା ନୂଆ ଧାନ କି ନାହିଁ ମୁଁ ଜାଣିନି। ଯେଉଁ ଧାନ ମିଳିଲା ମୁଁ ନେଇ ଆସିଛି ପୂଜା କରିବା ପାଇଁ। ତ ଏଇଠି ଦେଖନ୍ତୁ, ଧାନ ଦେଇଦେଲି, ତାପରେ କଳସ ବସେଇ ନେଲି। କଳସରେ ଯେଉଁ ସିନ୍ଦୁର ଲଗେଇକି, ତାପରେ ଯେଉଁ ଆମ୍ବ ପତ୍ର ଆଣିଥିଲେ ତାକୁ ଧୋଇକିନା ମୁଁ ଆମ୍ବ ପତ୍ର ଦେଇନେଲି। ପାଣି ବି ଭରି କରିଛି ତା ଭିତରେ। ତ ଏଇଠି ଦେଖନ୍ତୁ, ଆଉ ଏଇଠି ନା ନଡ଼ିଆ ଫଡ଼ିଆ ଆପଣ କଳସରେ ରଖିଲେ ନା ତାକୁ ବିସର୍ଜନ କରିବା ପାଇଁ ବହୁତ ମାନେ ଅସୁବିଧା ହୁଏ, ନେଇକି ଫୋପାଡ଼ିବା। ମୋ ପାଖରେ ଅଲରେଡ଼ି 2ଟା ନଡ଼ିଆ ଏମିତି ଥୁଆ ହେଇଛି, ମୁଁ ତାକୁ ଏପର୍ଯ୍ୟନ୍ତ ମାନେ ଭସେଇନି। ତ ଏଥର ମୁଁ ନଡ଼ିଆ ସେଥିପାଇଁ ଦେଲିନି। ଏଥର ଖାଲି ମୁଁ ମାନେ କଳସରେ କଦଳୀ ଆଉ ଗୁଆକୁ ଏମିତି ସିନ୍ଦୁର, ହଳଦୀ ଆଉ ଅରୁଆ ଚାଉଳ ଦେଇକି ସେମିତି ତା କଳସ ଉପରେ ରଖିନେଲି। ତାପରେ ଏଇଠି ଦେଖନ୍ତୁ, ଦୁବ ସାତ କେରା ଦିଅନ୍ତି। ଦୁବ ମାନେ ଆମ ଶାଶୁ ଘରେ ବି ସବୁବେଳେ ଦୁବ ସାତ କେରା ଦେଇକିନା କଳସ ବସାନ୍ତି। ମାନେ ଘର ସାମ୍ନାରେ ବି ଆପଣ ବସେଇ ପାରିବେ, ଏମିତି ନାହିଁ କି ଖାଲି ପୂଜାରେ। ତ ଏଇଠି କଳସଙ୍କର ସବୁ ସଜାସଜି ସରିଗଲା। ତାପରେ ଏଇଠି ନା ଭୋଗ ଆକ୍ଚୁଆଲି ତଳେ ରଖନ୍ତିନି, ସେଥିପାଇଁ ମୁଁ ମାନେ କଦଳୀ ପତ୍ର ଆଣିଥିଲି। କଦଳୀ ପତ୍ରକୁ ଏଇଠି ଧୋଇ ନେଇକିନା ତାକୁ ଭଲ ଭାବେ ପୋଛିକି ସେଇ ତାରି ଉପରେ ମୁଁ ସେ ଭୋଗ ସବୁ ରଖିନେବି। ତ ଏଇଠି ଦେଖନ୍ତୁ, ମାନେ ଚକୁଳି ପିଠା, ଲଡ଼ୁ ଆଉ ବିନା ପିଆଜ ରସୁଣ ଆଳୁ ମଟର ତରକାରୀ, କ୍ଷୀରି, ଇଡ଼ଲି ଆଉ ଫଳମୂଳ, ଏଣ୍ଡୁରି ପିଠା, ଏମିତି ସବୁ ମୁଁ ଠାକୁରଙ୍କ ପାଖରେ ପୂଜା କରିବି। ଆଉ ଦେଖନ୍ତୁ, ମୋର ସେଇଟା ପୁରା ଛୋଟ ଜାଗାଟା, ଆଉ ସେପଟେ ଠାକୁରଙ୍କୁ ନା ଯେତେ ଯିବା ଆସିବା କରିବେ ସେଠି ଧୂପ ଦୀପ ବି ଲଗେଇବି। ତ ବହୁତ ମାନେ ଯିବା ଆସିବା କଲେ କୁଆଡ଼ୁ ନିଆଁ ଫିଆଁ ବି ଲାଗିଯାଇପାରେ। ସେଥିପାଇଁ ମୁଁ ଆଗ ସେଠି ନା ଠାକୁରଙ୍କ ପାଖରେ ଫୁଲ ଆଉ ଚନ୍ଦନ ଲଗେଇ ଦେଇକି ଏକାଥରେ କାମ ସାରିକି ପଳେଇ ଆସିଲି। ତାପରେ ଯାହା ପୂଜା କରିବା କଥା ବସିକି କରିହେବ। ତ ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କ ପାଖରେ ଫୁଲ ଦେଉଛି। ତାପରେ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କ ପାଖରେ ଏବେ ଦୀପ ଧୂପ ଲଗେଇକି ଯେମିତି ପୂଜା କରିବା କଥା ପୂଜା କରିବି। ତାପରେ ଯାହା ଭୋଗ ଥିଲା ନା ତାକୁ ସବୁ ପାଣି ଛଡ଼େଇ ନେବି, ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ହଳଦୀ ଦେଇକିନା। ଆଉ ସେଇ ଯେଉଁ ନୂଆ ଆପଣ ରଖିଥିବେ ନୂଆ ପୋଷାକ, ଯେଉଁ ମାନେ ବଡ଼ ଯାହାଙ୍କୁ ପୂଜା କରୁଛନ୍ତି, ଛୁଆଙ୍କ ପାଇଁ ହଉ, ସ୍ୱାମୀଙ୍କ ପାଇଁ ହଉ, ଯାହା ପାଇଁ ହଉ ରଖିଥିବେ, ତାରି ଉପରେ ବି ଫୁଲ, ଚନ୍ଦନ, ହଳଦୀ ଏମିତି ଦେଇକିନା ଦୁବ ଦେଇକି ପୂଜା କରିନେବେ। ଆଉ ଆମ ପୁଅ ମାନେ ଆକ୍ଚୁଆଲି ଓମ୍ ନା, ସେ ଟିକେ ମାନେ କାଳେ ସିନ୍ଦୁର ଫିନ୍ଦୁର ଲଗେଇଦେବି କ'ଣ କରିବି, ସେ ସେଥିପାଇଁ ଡରିକି ଜମା ବସିଲାନି। ଆକ୍ଚୁଆଲି ତାରି ପାଇଁ ପୂଜା, ଆଉ ଦେବାଶିଷ ବି ବଡ଼, ତାଙ୍କ ପାଇଁ ପୂଜା। ସେ ତାକୁ ସିନ୍ଦୁର ଲଗେଇବାକୁ ଭାରି କଷ୍ଟ, ତାର ସିନ୍ଦୁର ଲଗେଇଲା ମାନେ ସେ ମାନେ ତାର କ'ଣ ହେଇଯାଏ ମୁଁ ଜାଣେନି। ତ ସେ ସେଥିପାଇଁ ବସିନି। ତ ଦେବାଶିଷ ସେଠି ବସିଛନ୍ତି, ମୁଁ ତାଙ୍କର ପୂଜା କରିନେବି। ଆଉ ପୁଅକୁ କେବଳ ଖାଲି ସିନ୍ଦୁର ପଛରେ ଲଗେଇ ନେବି। ଦେବାଶିଷ ଦେଖନ୍ତୁ, ତାକୁ ଜବରଦସ୍ତି ଧରିକି ଆସୁଛନ୍ତି, ସେ ରାଜି ହେଉନି ଆସିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଖାଲି ତାକୁ ଏମିତି ପାଣି ଛଡ଼େଇ ମାନେ ବୁଲେଇକିନା ଅରୁଆ ଚାଉଳ ଟିକେ ଦେଇକି ସିନ୍ଦୁର ଲଗେଇ ନେଲି। ତାପରେ ସେ ଠାକୁରଙ୍କୁ ଜୁହାର ହେଇକି ପଳେଇଲା। ତ ସବୁ ଯାକ ପୂଜା କରିସାରିଲା ପରେ ଡ୍ରେସ୍ ପତ୍ର ସେମାନେ ପିନ୍ଧିବେ। ଆକ୍ଚୁଆଲି ଆମର ନା ଡ୍ରେସ୍ ପୂଜା ସରିଲା ପରେ ପିନ୍ଧାଯାଏ, ଆଉ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ସେମାନେ ସେଗୁଡ଼ା ଆକ୍ଚୁଆଲି ପୁରୁଣା ଡ୍ରେସ୍, ଆଉ ନୂଆ ଡ୍ରେସ୍ ପୂଜା ସରିଲା ପରେ ସେମାନେ ମାନେ ପିନ୍ଧିବେ। ତ ଏଇଠି ଦେଖନ୍ତୁ, ମୋର ପୂଜା ଅଲରେଡ଼ି ସରିଲାଣି। ଏବେ ପୂଜା ସାରିକିନା ମୁଁ ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇଦେଇ ଆସିବି। ତାପରେ ସେମାନେ ଭୋଗ ଫୋଗ ଖାଇସାରିକି ତାପରେ ଡ୍ରେସ୍ ପିନ୍ଧିବେ। ଆମର ଏମିତି ହିଁ ଅଷ୍ଟମୀ ମାନେ ପାଳନ୍ତି। ମୁଁ ଜାଣିନି ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଅଷ୍ଟମୀ ପାଳନ୍ତି। ଆଉ ଏଠି ତ ସବୁ ଜିନିଷ ଆଭେଲେବୁଲ୍ ହେବନି, ଯାହା ଯେମିତି ଆଭେଲେବୁଲ୍ ହେଇଛି ସେଇ ଭିତରେ ମୁଁ ମାନେ ପୂଜା କରିଛି। ତ ଦେଖନ୍ତୁ, ଆପଣମାନେ ମାନେ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ, ଆଉ କ'ଣ କ'ଣ ମୋର ଭୁଲ ହେଲା ଆପଣ ସେଇଟା ବି ନିଶ୍ଚିତ ଜଣେଇବେ, ଆଉ ଆପଣଙ୍କ ସାଇଡ଼୍ରେ କେମିତି ଅଷ୍ଟମୀ ପାଳନ୍ତି ସେଇଟା ବି ମୋତେ କହିବେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପୂଜା ସରିଯାଇଛି। ଆଉ ଏଇଠି ମୁଁ ଛେନା ଆଉ କଦଳୀର ବି ଭୋଗ ଲଗେଇ ନେଇଥିଲି, ଛେନା ବନେଇଥିଲି, ତ ସେଥିପାଇଁ କଦଳୀ ଭୋଗ ବି କରିନେଲି। ତ ଏବେ ପୂଜା ପୁରା ସରିଗଲାଣି। ତ ଏମିତି ହିଁ ମୋର ଆଜିର ଅଷ୍ଟମୀ ପୂଜା ଥିଲା। ତ ଓମ୍ ବି ପୂଜା ସାରିକି ସବୁ ବସିଛି, ଆଉ ଦେବାଶିଷଙ୍କର ବି ପୂଜା ସରିଗଲାଣି। ଆଉ ଏବେ ନା ସେ ଜିନିଷ ସବୁ ଯାହା ଥିଲା, ମୁଁ ସବୁ ଯାକ ନେଇକିନା ସଜାଡ଼ିକି ରଖିନେବି, କାରଣ ଛୁଆ ରହିଛନ୍ତି ନା, କେତେବେଳେ ଘରେ ମାନେ ଦୀପ ଧୂପ ସବୁ ଲାଗିଛି, ନିଆଁ ଫିଆଁ କୁଆଡ଼େ ଲାଗିଯିବ। ସେଥିପାଇଁ ଏଗୁଡ଼ାକ ସବୁ ସଜାଡ଼ିକି ରଖିନେବି। ଆପଣମାନେ କେମିତି ଅଷ୍ଟମୀ ପାଳିଲେ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଅଷ୍ଟମୀ ହୋପଫୁଲି ଏଥର ମାନେ ସେମିତି ବଡ଼ ଆକାରରେ ହେଇନଥିବ ବାକି, ବଟ୍ ସମସ୍ତେ ଭଲରେ ହିଁ ମନେଇଥିବେ ବୋଲି ଭାବୁଛି। ଆଉ ଆମର ନା ଅଷ୍ଟମୀ ଏପଟେ ଗୋଟେ ଦିନ ମାନେ ପରେ ପଡ଼େ, ଇଣ୍ଡିଆର ଗୋଟେ ଦିନ ପରେ। ତ ଭିଡ଼ିଓ ଅପଲୋଡ଼ ହଉ ହଉ ତା ପରଦିନ ହେଇଯିବ। ତ ମୁଁ ଏବେ ଟିକେ ମାନେ ମୋର ଟିକେ ଏପଟ ସେପଟ କାମ ରହୁଛି, ଆପଣମାନଙ୍କୁ ନିଶ୍ଚିତ ଜଣେଇବି କ'ଣ କାମ ବୋଲି ତ ବହୁତ ଜଲ୍ଦି। ତ ସେଥିପାଇଁ ମୁଁ ମାନେ ଆଉ ବେଶୀ ଭିଡ଼ିଓ ଦେଇପାରୁନି, ଆଉ ବେଶୀ ବ୍ଲଗ୍ ବି କରିପାରୁନି, ଟାଇମ୍ ହେଉନି। ତ ଯେତିକି ଭିଡ଼ିଓ ଦେଉଛି, ଆପଣ ପ୍ଲିଜ୍ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଠିକ୍ ଅଛି, ରହୁଛି। ଆଉ ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଟେକ୍ କେୟାର, ବାଏ ବାଏ।
କ'ଣ ଲାଗୁଛି ଏଣ୍ଡୁରି?
ପୁରା ପରଫେକ୍ଟ ଏଣ୍ଡୁରି ବାସ୍ନା।
ମିଠା ହେଇଛି ନା?
ଠିକ୍ ଅଛି, ପରଫେକ୍ଟ।
ବେଶୀ ବାସ୍ନା ନାହିଁ ପତ୍ରଟା। ଆମର ତ ଓଡ଼ିଶାରେ ପୁରା ପତ୍ର ଆସିବ ମାନେ ପୁରା ବାସି କରେ, କିନ୍ତୁ ପିଠା ଲାଗେ, ପିଠାଟା ଠିକ୍ ଲାଗୁଛି ନା?
ହଁ, ଓଡ଼ିଶାରେ ତ ଆସିବନି, କିନ୍ତୁ କାଫି ବାସ୍ନା ଆସିଥିଲା, କାହିଁକିନା ଆଗରୁ ଥରେ ଏଣ୍ଡୁରି କରିଥିଲୁ ଗୋଟେ ଅଲଗା ପତ୍ର।
କଦଳୀ ପତ୍ର।
କଦଳୀ ପତ୍ର। ଏଇଟା ଟେଷ୍ଟ ଭଲ ଥିଲା, କିନ୍ତୁ ଏଇ ଯୋଉ ହଳଦୀ ବାସ୍ନାଟା ଟିକେ ଅଲଗା ଜଣାପଡ଼ିଲା। ସେଇଟା ତ ଆଜି ଖାଇଛି, ଆଉ କୋଉଠି ଘରେ ଫରେ ଖାଇଛି ଏଣ୍ଡୁରି? ଏଇଟା ପୁରା ହଳଦୀ ବାସ୍ନା।
ତରକାରୀ କଣ ବିନା ପିଆଜ ରସୁଣ। ବହୁତ ଦିନ ପରେ ଏଣ୍ଡୁରି ପିଠା ମୋତେ ଖାଇଲେ। ଆମର ଲମ୍ବା ଲମ୍ବା ପତ୍ର ବାସ୍ନାଟା କିନ୍ତୁ ଆସୁଛି। ଅଷ୍ଟମୀ ଭଳିଆ। ମୁଁ ଯେତେବେଳେ ଫାଷ୍ଟ ବସେଇନି, ମୋତେ ପୁରା ଅଷ୍ଟମୀ ବାସ୍ନା ଆଇଲା।